କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଲା ହାଇସ୍କୁଲ ଖେଳ ପଡ଼ିଆରେ କାଉଡଲା ଫୁଟବଲ କ୍ଲବ ଆନୁକୂଲ୍ୟରେ ସୋମବାର ଚିନ୍ତାମଣି ସରାବୁ ସ୍ମାରକୀ ଅନ୍ତଃଜିଲ୍ଲା ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଯୋଗଦେବା ପରେ ସ୍ୱର୍ଗତ ଚିନ୍ତାମଣି ସରାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଆତ୍ମାର ସଦଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ କାଉଡଲା ସମିତି ସଭ୍ୟ ବୈଦେହୀ ବେଶ୍ରା, ନାୟବ ସରପଞ୍ଚ ଜୟନ୍ତୀ ବେଶ୍ରା, ପୂର୍ବତନ ସରପଞ୍ଚ ଜମ୍ବୁବତୀ ସାହୁ, ୱାର୍ଡ ସଭ୍ୟ ଦୂର ମାଝୀ, କ୍ଷୀରସିନ୍ଧୁ ମାଝୀ, ଅବସରପ୍ରାପ୍ତ ଶିକ୍ଷକ ବାଲେଶ୍ୱର ବେଶ୍ରା, ନିର୍ମଳ ପୂର୍ଣ୍ଣଚନ୍ଦ୍ର ନାୟକ, ତ୍ରିନାଥ ସରାବୁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ନବରଙ୍ଗପୁର ଜିଲ୍ଲା ଉମରକୋଟ 11 ଷ୍ଟାର ଓ କଳାହାଣ୍ଡିର 11 ଷ୍ଟାର ମାଟିଗାଁ ଦଳ ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ପ୍ରଦର୍ଶନ ହୋଇଥିଲା। ଏଥିରେ ଉମରକୋଟ 11 ଷ୍ଟାରକୁ 4-0 ଗୋଲରେ ହରାଇ କଳାହାଣ୍ଡି 11 ଷ୍ଟାର ମାଟିଗାଁ ଦଳ ସେମିକୁ ପ୍ରବେଶ କରିଛନ୍ତି। ଖେଳକୁ ପିଟି ଅମିତ ମହାନ୍ତି, ତାପସ ଦାସ, ଭୂପେନ୍ଦ୍ର ଗୋପାଳ ପରିଚାଳନା କରିଥିଲେ। ମାନସ ରଞ୍ଜନ ସରାବୁ ଓ ତୋଫାନ ନାୟକ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ ଅନୁଷ୍ଠାନର ପିଙ୍କୁ ସାହୁ, ମନୋରଞ୍ଜନ ସରାବୁ, ମିତ୍ରଭାନୁ ଭଞ୍ଜ, ଅମିତ ସାହୁ, ଭିକାରୀ ଚରଣ ମାଝୀ, ବସନ୍ତ ସରାବୁ, ଚକ୍ରଧର ବେଶ୍ରା, ଚିତ୍ତରଞ୍ଜନ ସରାବୁ, ଅଶୋକ ପୂଜାରୀ, ଇପୁନ ଖାନସମା, କାମାକ୍ଷା ଭଞ୍ଜ, ପୂର୍ଣ୍ଣଚନ୍ଦ୍ର ସରାବୁ, ହରେଶ ସରାବୁ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାର ସହଯୋଗ କରିଥିଲେ। କୋକସରା ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।